ମୁଁ ମନେ କରେ ଭକ୍ତଙ୍କୁ ନେଇକି ଭଗବାନ, ଭଗବାନଙ୍କୁ ନେଇକି ଭକ୍ତ।
ଜୈବିକ ଶ୍ରୀ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଇଟା ଆମେ ଆସିଛୁ। ଆଉ ଆମେ ଏଇ ଯେଉଁ କଳାଜିରା ଧାନଟାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ବୋଲି ଆପ୍ଲାଏ କରିଥିଲୁ, ସେଇଟା ଏଇ ବର୍ଷ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା।
କୋରାପୁଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର କଳାଜୀରା ଧାନକୁ ମିଳିଛି ଜିଆଇ ଟ୍ୟାଗ। ସମ୍ପୂର୍ଣ୍ଣ ଜୈବିକ ପ୍ରଣାଳୀରେ ଏହି କଳାଜୀରା ଧାନ ଚାଷ କରାଯାଏ। ଧାନର ରଙ୍ଗ କଳା, ମାତ୍ର ଚାଉଳର ରଙ୍ଗ ଧଳା। ଏହି କଳାଜୀରା ଚାଉଳର ସୁନ୍ଦର ବାସ୍ନା ରହିଥିବା ବେଳେ ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ଡାଇବେଟିସ୍ ରୋଗୀଙ୍କ ପାଇଁ ଅତ୍ୟନ୍ତ ଉପାଦେୟ ହୋଇଥାଏ ଏହି ଚାଉଳ। ତେବେ ଏହି କଳାଜୀରା ଧାନକୁ ଜିଆଇ ଟ୍ୟାଗ ମିଳିବା ପରେ ଚାଷୀମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। କଳାଜୀରା ଧାନ ଅମଳ ହେବା ପରେ ପ୍ରାୟ 1 କୁଇଣ୍ଟାଲ କଳାଜୀରା ଚାଉଳ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନେଇ ପୁରୀ ଆସିଛନ୍ତି ଚାଷୀ। ତାହା ସହିତ ଜୈବିକ ଉପାୟରେ ଅମଳ ହୋଇଥିବା କଞ୍ଚା କଦଳୀ, ମାଟି ଆଳୁ ଆଦି ଅନେକ ପନିପରିବା ମଧ୍ୟ ଆଣିଛନ୍ତି। ତେବେ କୋରାପୁଟର ଏହି ଚାଷୀମାନେ କଳାଜୀରା ଚାଉଳ ଓ ପନିପରିବା ଶ୍ରୀମନ୍ଦିର ପ୍ରଶାସନ ଡୋନେସନ ସେଲ୍ରେ ଦାଖଲ କରିଛନ୍ତି। ତେବେ ମହାପ୍ରଭୁଙ୍କ ନିକଟରେ ଏହା ମହାପ୍ରସାଦ ଭାବେ ଲାଗିପାରିବ। ତେବେ ଏହି ଚାଉଳ ଜିଆଇ ଟ୍ୟାଗ ପାଇବା ପରେ ଦେଶ ବିଦେଶ ବଜାରରେ ଏହାର ମୂଲ୍ୟ ଯଥେଷ୍ଟ ବୃଦ୍ଧି ପାଇବ ବୋଲି ଆଶା ରହିଛି। ଆଗାମୀ ଦିନରେ ତିରୁପତି ମନ୍ଦିର ସହ ବିଭିନ୍ନ ବଡ଼ ବଡ଼ ମନ୍ଦିରକୁ ଏହି ଚାଉଳ ପଠାଯିବ। ସେପଟେ କଳାଜୀରା ଧାନର ଅମଳ ବୃଦ୍ଧି କରିବା ସହ କିଭଳି ବାହାରକୁ ରପ୍ତାନୀ କରିହେବ, ତାହା ଉପରେ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଚାଷୀ।
ମୁଁ ସାବରମତୀ, ସମ୍ଭବ ବୋଲି ଗୋଟେ ଅର୍ଗାନାଇଜେସନ ଅଛି ନୟାଗଡ଼ ଜିଲ୍ଲାରେ, ସେଠୁ ଆସିଛି।
କଣ କହିବେ ଯେ ଦୀର୍ଘ ବର୍ଷ ଧରି ଚାରିଦ୍ୱାର ବନ୍ଦ ରହିଛି, ଯାହାଦ୍ୱାରା ଦିନକୁ ଦିନ ଭକ୍ତଙ୍କ ସଂଖ୍ୟା ବଢୁଛି, ଅନେକ ଭକ୍ତ ବି ତା ଭିତରେ ସେନ୍ସଲେସ୍ ହେଉଛନ୍ତି। ଆପଣ କେତେ ଦୂର ଉଚିତ ମନେ କରୁଛନ୍ତି? ଯେହେତୁ ଗୋଟିଏ ଦ୍ୱାର ଖୋଲା ହେଇଛି, ଚାରିଦ୍ୱାର ଖୋଲା ହେବା ଉଚିତ ନୁହେଁ?
ମୁଁ ମନେ କରେ ଭକ୍ତଙ୍କୁ ନେଇକି ଭଗବାନ, ଭଗବାନଙ୍କୁ ନେଇକି ଭକ୍ତ। ତ ଆମର ଯୋଉ ପୁରୀର ଯୋଉ ପ୍ରାଧାନ୍ୟ ରହିଛି, ଗୋଟେ ଚାରିଧାମ ଭିତରୁ ଗୋଟେ ଧାମ ବୋଲି ମୁଖ୍ୟ ଧାମ, ଏତେ ଭକ୍ତ ଚାରିଆଡ଼ୁ ଆସୁଛନ୍ତି, ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଆସୁଛନ୍ତି। ସେମାନେ କେମିତି ଭଲ ଭାବରେ ଦେଖିପାରିବେ, ସେଇଟା ପ୍ରତି ଆମେ ଦୃଷ୍ଟି ଦେବା ଆବଶ୍ୟକ। ଯଦି ଦରକାର ହେଉଛି, କୋଉ ଉପାୟରେ ଗଲେ ଯଦି ବିଭିନ୍ନ ଦ୍ୱାର ବାଟେ ଆସିକିରି ଦେଖିପାରିବେ ଚାରିଦ୍ୱାର ବାଟେ ଲୋକମାନେ, ତାହେଲେ ଗହଳି କମ ହେବ, ଭକ୍ତଙ୍କର ସୁବିଧା ହେବ। ଆମେ ସେଥିପାଇଁ ଉଦ୍ୟମ କରିବା ଆବଶ୍ୟକ।
ଏଥିପାଇଁ କଣ ନିବେଦନ କରିବେ ରାଜ୍ୟ?
ମୁଁ ନିବେଦନ କରିବି ପ୍ରଶାସନକୁ ଯେ ଭକ୍ତମାନଙ୍କୁ କମ କଷ୍ଟରେ ଯେମିତି ଭଗବାନଙ୍କ ଦର୍ଶନ ହେଇପାରେ, ଆଉ ଅନ୍ୟ ଦ୍ୱାର ବାଟେ ଯଦି ଗଲେ କମ ପ୍ରେସର ହେବ ମନ୍ଦିରର ଧାଡ଼ି ଉପରେ, ତାହେଲେ ବି ଆମେ ଚେଷ୍ଟା କରିବା ଦରକାର। ସେତିକି ମୋର।
ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀର ସିଇଓ ଅଛି। ଜୈବିକ ଶ୍ରୀ ପ୍ରଡ୍ୟୁସର କମ୍ପାନୀ, ଯେଉଁଟାକି କୋରାପୁଟ ଜିଲ୍ଲାର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ ଏଇଟା ଆମେ ଆସିଛୁ। ଆଉ ଆମେ ଏଇ ଯେଉଁ କଳାଜିରା ଧାନଟାକୁ ଆମେ ଜିଆଇ ଟ୍ୟାଗ୍ ପାଇଁ ବୋଲି ଆପ୍ଲାଏ କରିଥିଲୁ, ସେଇଟା ଏଇ ବର୍ଷ ଆମର ଜିଆଇ ଟ୍ୟାଗ୍ର ମାନ୍ୟତା ମିଳିଲା, ଯେଉଁଟାକି ଏଇଟା ଗୋଟେ ସୁଗନ୍ଧିତ ଧାନ। ଆର ଚାଉଳରେ ଆରୋମା ଅଛି, ଯେଉଁଟାକି ବାସ୍ନା କହିବା ଆମେ। ଆଉ ଏଇ ଚାଉଳଟା ଆସ୍ତେ ଆସ୍ତେ ବିଲୁପ୍ତ ହେଇକି ଯାଉଥିଲା। ଆମର ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀରେ ଯେଉଁ 1000 ଚାଷୀ ଅଛନ୍ତି, ଏଇ ଚାଷୀମାନଙ୍କୁ ଆମେ ଏଇ ବିହନକୁ ସମସ୍ତଙ୍କୁ ଚାଷ କରିବା ପାଇଁ ବୋଲି ଦେଇଥିଲୁ। ଏବେ ତାର ଅମଳ ଆସିଲା। ଅମଳ ଆସିଲା ପରେ ଆର ବଜାର ବ୍ୟବସ୍ଥା ଆମେ ଆସ୍ତେ ଆସ୍ତେ କରିକିରି ଚାଲୁଥିଲୁ। ଯେତେବେଳେ ଜିଆଇ ଟ୍ୟାଗ୍ ପାଇଲା, ୟାର ପ୍ରଚାର ପ୍ରସାର ବିଶ୍ୱ ଦରବାରରେ ଯେତେବେଳେ ହେଲା, ସେତେବେଳେ ଆମକୁ ଡିମାଣ୍ଡ ବି ବଢ଼ିଲା। ତ ଆମେ ପ୍ରଥମେ ଚେଷ୍ଟା କଲୁ ଯେ ନାଇଁ, ଆମର ଯିଏକି ସୃଷ୍ଟିକର୍ତ୍ତା ଜଗନ୍ନାଥ, ଯିଏକି ମୁଖ୍ୟ ହାଣ୍ଡିଶାଳଟା ଏଇଠି ଅଛି, ତ ପ୍ରଥମ କରିକିରି ଆମେ ଅନୁରୋଧ କରିବା ଯେ ଆମର ଏହାର ବଜାର ବ୍ୟବସ୍ଥା କରାଇବା ପାଇଁ ବୋଲି ପ୍ରଥମେ ଜଗନ୍ନାଥଙ୍କୁ ସମର୍ପିବା। ତ ଅନୁରୋଧ ଯାତ୍ରା ଅନୁସାରେ ଆଜି ଆମେ 1 କୁଇଣ୍ଟାଲ ଚାଉଳ ଏଠିକି ଧରିକି ଆସିଛୁ। ଆସିକି ଜଗନ୍ନାଥଙ୍କୁ ଏଇଟା ସମର୍ପିବୁ ଆଉ ଅନୁରୋଧ କରିବୁ ତାଙ୍କୁ ଯେ ଏହାର ବଜାର ବ୍ୟବସ୍ଥା କରନ୍ତୁ। ମୁଖ୍ୟତଃ କଳାଜିରା ଚାଉଳଟା ବିଲୁପ୍ତ ହୋଇଯାଉଥିବାର କାରଣ ହେଉଛି ଏଥିରେ ଅମଳ ଟିକେ କମ୍ ହୁଏ। ସାଧାରଣ ଧାନ ଯେଉଁ ଅମଳ 25 କୁଇଣ୍ଟାଲ, 20 କୁଇଣ୍ଟାଲ ଏମିତି ହୁଏ, ତା ତୁଳନାରେ କଳାଜିରାର ଅମଳଟା ଏଇଟା ଏକରେ ତ ଅଧିକା ଦିନର ଧାନ, 140ରୁ 145 ଦିନରେ ଏଇଟା ଅମଳ ହୁଏ। ତା ସହିତ ଏଇଟା ଅମଳ ବି କମ୍ ହୁଏ, 6ରୁ 11, 15 କୁଇଣ୍ଟାଲ ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ହୁଏ ଏଥିରେ। ତ ଆର ଦ୍ୱାରା କ'ଣ ହେଉଥିଲା, ଲୋକମାନେ ଆରୁ ବିମୁଖ ହୋଇଯାଉଥିଲେ। ତ ଏବେ କ'ଣ ବଜାର ବ୍ୟବସ୍ଥାରେ ଆମେ ସାମିଲ ହେଲୁ ଯେତେବେଳେ ଜୈବିକ ଶ୍ରୀ ଫାର୍ମର ପ୍ରଡ୍ୟୁସର କମ୍ପାନୀ କ'ଣ କଲା ନା ତାର ଦାମଟା ବଢ଼େଇଲା। ଯେଉଁ ସାଧାରଣ ଧାନର ଦାମ 22 ଟଙ୍କାରେ ଅଛି ସରକାରଙ୍କର ରେଟ୍, ଆମେ ତାକୁ 32 ଟଙ୍କା ରେଟ୍ରେ ଚାଷୀମାନଙ୍କଠୁ କିଣିବାର ବ୍ୟବସ୍ଥା କଲୁ। ତ ଏବେ ବଜାର ବ୍ୟବସ୍ଥାର ଯେତେବେଳେ ସୃଷ୍ଟି କରିବାର ଅଛି, ସେଥିପାଇଁ ଆମେ ଜଗନ୍ନାଥଙ୍କ ପାଖକୁ ଅନୁରୋଧ କରିବାକୁ ଆସିକି ଏଇ କୁଇଣ୍ଟାଲଟେ ଚାଉଳ ଦେବାକୁ ଆସିଲୁ।
ଆପଣ ଅନୁରୋଧ କରିବେ ଯେ ଏଥିରେ ମହାପ୍ରସାଦ ରନ୍ଧନ କରାଯାଉ ବୋଲି?
ନିଶ୍ଚିତ ଏଇଟା ଆମେ ଅନୁରୋଧ କରିବା ପାଇଁ ଆସିଛୁ। ଆଉ ଏଇଟା ଖାଲି ଏତିକି ନୁହଁ, ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆମେ ଏଇଟା ଆରମ୍ଭ କଲୁ। ବାଟରେ ଆମର ରଘୁନାଥ ମନ୍ଦିର ପଡ଼ିଥିଲା, ରଘୁନାଥ ମନ୍ଦିରରେ ବି ଆମେ ଅନୁରୋଧ କରିଛୁ। ପୁଣି ଆମେ ଜଗନ୍ନାଥ ମନ୍ଦିର ଯେଉଁଟାକି ଆମର ନୟାଗଡ଼ରେ ପଡ଼ିଲା, ତାଙ୍କୁ ବି ଅନୁରୋଧ କରିଛୁ। ଏଭଳିଆ ବିଶ୍ୱରେ ଯେତେ ସବୁ ମନ୍ଦିର ଅଛି ଯେ ଭଗବାନ ବି ବିଷମୁକ୍ତ ଖାଦ୍ୟ ଖାଆନ୍ତୁ, ଯେଉଁଟାକି ବିଷମୁକ୍ତ ହେବାର ଅଛି ବୋଲେ ଭଗବାନଙ୍କୁ ବି ଆମେ ଦେବାର ଅଛି, ସମର୍ପିବାର ଅଛି, ଆଉ ଆମେ ବି ବିଷମୁକ୍ତ ହେଇକି ବଞ୍ଚିବାର ଅଛି ବୋଲେ ଆମେ ବି ଖାଇବାର ଅଛି। ତ ଜଗନ୍ନାଥଙ୍କଠୁ ଆରମ୍ଭ କରିବା ପାଇଁ ବୋଲେ ଏଇଟା କରିଥିଲୁ। ବାଟରେ ଆମେ ସମ୍ଭବ ଅନୁଷ୍ଠାନରେ ବି ରହିଲୁ, ସମ୍ଭବରେ ବି ଆମେ ସେ ବିଷୟରେ ମାନେ କହିକି ଆସିଲୁ, କାହିଁକିନା ଜୈବିକ ଉପାୟରେ ଅଧିକ ଯଦି ଓଡ଼ିଶାରେ କିଏ କାମ କରୁଛନ୍ତି ମାନେ ସମ୍ଭବ ଅନୁଷ୍ଠାନ କାମ କରୁଛନ୍ତି। ତ ଏଇ ଯେଉଁ ଜୈବିକ ଚାଉଳଟାର ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରିବା ପାଇଁ ଆମେ ଏଇଠୁ ଶୁଭାରମ୍ଭ କରିଛୁ। ଆଉ ଆମର ପୂର୍ବରୁ ବି ଚେନ୍ନାଇ ଆମେ ଏ ଚାଉଳଟା ପଠାଉଥିଲୁ। ବର୍ତ୍ତମାନ ବଜାର ବ୍ୟବସ୍ଥା ଆମ ଚେନ୍ନାଇ ମାର୍କେଟ ଉପରେ ଡିପେଣ୍ଡ କରିକିରି କମ୍ପାନୀ ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ମନ୍ଦିରରେ ଏଇଟା ଦେଇକି ଓଡ଼ିଶା ବାହାରର ବି ଯେମିତି ତିରୁପତି ମନ୍ଦିର ହେଉ କି ସୀମାଞ୍ଚଳ ମନ୍ଦିର ହେଉ, ଏସବୁ ମନ୍ଦିରରେ ଆମେ ଏ ଚାଉଳ ଦେଇକିରି ଆମେ ଏଟାର ବଜାର ବ୍ୟବସ୍ଥାଟା ଅଧିକା କରିବୁ। ଆଉ ଯେଉଁ ନାମ ଆଉ କ୍ଷୀବ ମାତ୍ର ଚାଷୀ, ଯେଉଁମାନେ କି ଆଦିବାସୀମାନେ, କାହିଁକିନା ଛୋଟ ଛୋଟ ଚାଷୀ ହିଁ ଏଇ ଧାନ ଚାଷ କରିପାରିବେ। ବଡ଼ ଚାଷୀ ସେମାନେ ରାସାୟନିକ ଉପାୟରେ ଚାଷ କରନ୍ତି, କିନ୍ତୁ ଆମର ଯେଉଁ ଆଦିବାସୀ ଚାଷୀମାନେ ସେମାନେ ଜୈବିକ ଉପାୟରେ ଚାଷ କରନ୍ତି। ତାଙ୍କର ଯେହେତୁ ଅଳ୍ପ ଅଳ୍ପ ଜମି ଥାଏ, ସେମାନେ ଅଧିକା ଜମି ନଥାଏ, ତ କମ୍ ଜମିରେ କେମିତି ଅମଳଟା ବଢ଼ିବ ଆଉ ତାକୁ କେମିତି ଶ୍ରୀ ପ୍ରଣାଳୀରେ କରିକି ଅଧିକ ଲାଭ ପାଇପାରିବେ, ସେଇ ପ୍ରଣାଳୀରେ ଆମେ ଯାଉଛୁ ତାଙ୍କ ପାଖକୁ। ଆଉ ସେଇ ଅମଳଟା ହିଁ ପୁରା ବିଶ୍ୱକୁ ମାନେ ଆଡ୍ରେସ୍ କରିବ।
ଆଚ୍ଛା, ସାଧାରଣତଃ ଯୋଉ ଚାଉଳ ଆମେ ଦେଖୁଛେ ସେ ଚାଉଳ ଭଳି ଏଇଟା ତ ସମାନ, ତ ୟାକୁ କଳା ଚାଉଳ ବୋଲି କାହିଁକି କୁହାଯାଉଛି?
ଆର ଉପର ଛିଲକାଟା ଦେଖିବା ପାଇଁ ବୋଲି କଳା ଭଳିଆ, କିନ୍ତୁ ଭିତର ଚାଉଳଟା ହେଉଛି ବାସ୍ନା ଚାଉଳ ଆଉ ଧଳା ଚାଉଳ ସାଧାରଣ ଚାଉଳ ଭଳିଆ। କିନ୍ତୁ ଆ ଦେହରେ କ'ଣ ଯେଉଁ ବାସ୍ନା ଗୁଣଟା ଅଛି, ଯଦି ଆପଣ ଗୋଟେ କୁଇଣ୍ଟାଲ ସାଧାରଣ ଧାନରେ ଏଥିରୁ 1 କିଲୋ ଚାଉଳ ମିଶାଇ ଦେବେ, ଆପଣଙ୍କର ପୁରା ଡେକ୍ଚିଟା ଯାକ ଯେଉଁ କୁଇଣ୍ଟାଲଟା ଯାକ ଚାଉଳ ବାସ୍ନା ହେଇଯିବ। ତ ଏହାର ଏକ ଗୁଣ। ଆଉ ଗୋଟେ ଗୁଣ ହେଉଛି, ଆପଣ ଏଇଠି ରୋଷେଇ କରୁଥିବେ ମାନେ ଆପଣଙ୍କର ଯେଉଁ ପଡ଼ୋଶୀ ଚାରିପଟେ ସୁବାସିତ ହେଇକି ରହିବ। ସେଇଥିପାଇଁ ଏହାକୁ ବାସ୍ନା ଚାଉଳ କହୁଛୁ ଆଉ କଳା ଜିରି ଚାଉଳ ବୋଲି କହୁଛୁ। ଆଉ କଳା ଜିରା ଯେମିତି ଦେଖିବା ପାଇଁ ଛୋଟ, ତ ଏଇ ଚାଉଳଟା ବି ଦେଖିବା ପାଇଁ ଆପଣଙ୍କର ଜିରା ଟାଇପ୍ର ଛୋଟ।
ପୁରୀରୁ ରବୀନ୍ଦ୍ର କୁମାରଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।